ପ୍ଲିଜ ଆକାଶ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ଆପଣ ମତେ ବୁଝେଇବେ? ଆଉ କଣ ମୁଁ ବୁଝିବି? ବାରମ୍ବାର ସେଇ ଗୋଟିଏ କଥା କହି ଚାଲିଛନ୍ତି, ତମ ଭାଉଜ ଚାଲିଗଲେ ମୋ ବାପା ମରିଯିବେ। ଆଉ ତମ ପାଇଁ କଣ ମୁଁ ମୋ ମା ସମାନ ଭାଉଜକୁ ତମ ପାଖରେ ସବୁଦିନ ପାଇଁ ବନ୍ଧା ପକେଇଦେବି?
ତମେ ଏମିତି କଣ କହୁଛ?
ଆରେ, କେମିତି କହିଲେ ଆପଣ ବୁଝିବେ? ଆରେ, ମୁଁ ଆପଣଙ୍କୁ ଯେତେବେଳେ କଲ୍ କରିଛି, ଆପଣ ମତେ ମୋ ମନ ପ୍ରତିଶ୍ରୁତି ଦେଇ ବୁଝେଇ। ଆଜି କାହିଁ ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି। କୁହନ୍ତୁ, ମୋ ଭାଉଜ କେମିତି ଅଛନ୍ତି?
ଆରେ, ତମ ଭାଉଜ ଖୁବ ଭଲରେ ଅଛନ୍ତି ଆକାଶ। ମୁଁ ତାଙ୍କ ପାଦରେ ଟିକେ କଣ୍ଟା ବି ଫୁଟିବାକୁ ଦେଇନି। ଆଉ ସେ ମୋ ମମି ଡାଡିଙ୍କର ସୁନା ରାକ୍ଷୀ ବୋହୂ ଚାଲିଛି, ସେ ତାଙ୍କୁ ଫୁଲ ଝୁଲଣାରେ ଝୁଲେଇ ଦଉଛନ୍ତି।
ଆରେ, ଭୁଲ କହୁଛନ୍ତି ଆପଣ। ବରଂ ଆପଣଙ୍କ ସ୍ୱାର୍ଥ ମେଧି ଯଜ୍ଞରେ ମୋ ଭାଉଜଟା ଆଜି ବଳି ପଡି ଯାଇଛନ୍ତି। ଆରେ, ମିଛି ମିଛିକା ସ୍ୱାମୀ ରୂପରେ ଅଭିନୟ କରୁ କରୁ ଆପଣ ଆଜି ସତ ସତିକା ସ୍ୱାମୀ ପାଲଟି ଯାଇଛନ୍ତି।
Hold your tongue! ତାହେଲେ ମୁଁ ବାଧ୍ୟ ହୋଇ
ଆରେ, କଣ କରିବେ? ମାରିବେ ନା ଦରୁଆନ ଡାକି ମତେ ଗୋଳା ଧକ୍କା ଦେଇ ବାହାର କରିଦେବେ? କିନ୍ତୁ ଆପଣ ଭୁଲି ଯାଉଛନ୍ତି ସାର୍, ମୁଁ ହେଲି ସବ୍ ଇନ୍ସପେକ୍ଟର ଆକାଶ ଦାସ, ଆଇନର ଗୋଟେ ଦାସ। ମୁଁ ଆଜି ଖୋର୍ଦ୍ଧା ଥାନାରେ ଜଏନ୍ କରିଛି। ମୁଁ ଯଦି ଏଇ ମୁହୂର୍ତ୍ତରେ ଇଚ୍ଛା କରିବି, ମୋ ଭାଉଜକୁ ମୋ ସାଙ୍ଗରେ ନେଇ ଚାଲିଯିବି।
ତମ ଭାଉଜକୁ ନେଇ ଚାଲିଯାଅ, ମୋର କିଛି ଆପତ୍ତି ନାହିଁ। ହେଲେ ଆମ ଘରେ ଟିକେ ଜଣେଇ ଦେଇଯିବେ, ଏ ଡକ୍ଟର ଜି ସାମନ୍ତ ଏଟା ଆତ୍ମହତ୍ୟା କରିଛେ। ତ ଆପଣଙ୍କର ମୋର ଏତିକି ଅନୁରୋଧ, ମୁଁ ଏଠି ଆଉ ଦେଖି ବସି ଦେଖିବେ ମୋ ମମି ଡାଡିଙ୍କର ଅବସ୍ଥା, ଆଉ ଦେଖିବେ ତମ ଭାଉଜ ମଥାରୁ ସିନ୍ଦୁର ପୋଛି, ହାତରୁ ଶଙ୍ଖା ଭାଙ୍ଗି ବିଧବା ସାଜୁଛନ୍ତି ନା ମୋ ଫୁଲମାଳ ଟଙ୍ଗା ହେଇଥିବା ମୋ ଫଟୋ ଆଗରେ ନାଲି ପାଟ ଶାଢୀ ପିନ୍ଧି କହି କହି ହୋଇ କାନ୍ଦୁଛନ୍ତି।
ଆରେ, ଆପଣଙ୍କ କଥା ଶୁଣିବା ପରେ ମୋ ମନ ଭିତରେ ସନ୍ଦେହର ଜମାଟଟା ଆଜି ଦୂର ହୋଇଯାଇଛି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ହସ ଖୁସିର ସଂସାରକୁ ମୁଁ ଏତେ ଜଲ୍ଦି ଭାଙ୍ଗିବାକୁ ଚାହୁଁନି। ବାସ୍, ଖାଲି ସେଇ ଦିନର ଅପେକ୍ଷା ରହିଲା, ଯୋଉଦିନ ପ୍ରଭୁ ରାମଚନ୍ଦ୍ର ଆସି, ମାତା ଆସି ତାଙ୍କୁ ଅଯୋଧ୍ୟାକୁ ନେଇଯିବେ। ମୁଁ ଆସୁଛି ସାର୍, ମତେ ଏବେ ଥାନାକୁ ଯିବାକୁ ପଡିବ।
ରହିଯାଅ ଆକାଶ। ଆରେ, ଥାନାରେ ପ୍ରଥମ କରି ଜଏନ୍ କରିବେ, ତମ ଭାଉଜଙ୍କ ଆଶୀର୍ବାଦ ନେବେନି?
ମାନେ?
ଆରେ, ମାନେଟା ତମେ ମୋ ଆମ ଘରକୁ ଚାଲ, ତମ ଭାଉଜଙ୍କ ଆଶୀର୍ବାଦ ନବ। ଆସ, ଚାଲ ଯିବା।